ହଜାର ବର୍ଷର ଗୌରବ ଅର୍ଜନ କରି ଏ ସହର ଅବତରଣ କରିଛି। ପୁରୁଣା ରାଜଧାନୀ ଆଜି ନୂଆ ରୂପରେଖରେ କଟକ ସହର ବିଶ୍ୱ ଦରବାରକୁ ଆସୁଛି। ବାଲିଯାତ୍ରା ପରେ, ଗିନିସ୍ ୱାର୍ଲଡ ଆସିଲା ପରେ ୱାର୍ଲଡ ହକି ଇନାଗୁରେସନ୍ ହେବ ଜାନୁଆରୀ 11 ତାରିଖ। ତାରି ମଧ୍ୟରେ ସାତସାହି କଟକ ନୃତ୍ୟ ମହୋତ୍ସବ, ଯେଉଁଥିରେ ଜାତୀୟ ସ୍ତରର ବହୁତ କଳାକାର ଏଥିରେ ଯୋଗ ଦେଉଛନ୍ତି। 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଠି ହେଉଛି ଆଉ 65ଟି ଟିମ୍ ଏଥିରେ ଅଂଶଗ୍ରହଣ କରିବେ। ସେଥିରେ ଅନ୍ୟାନ୍ୟ ରାଜ୍ୟର ପ୍ରତିନିଧି ମଧ୍ୟ ଅଛନ୍ତି, କଳାକାର ମଧ୍ୟ ଅଛନ୍ତି। ସାତସାହି ମହୋତ୍ସବ ଏଟା 13ତମ ମହୋତ୍ସବ ହେଉଛି। 12 ଥର ଏଟା 2010ରୁ ଆରମ୍ଭ ହୋଇ 12 ବର୍ଷ ହେଲା ଅତିକ୍ରାନ୍ତ କରି 13 ବର୍ଷ ପ୍ରାରମ୍ଭ କରିଛି, ପଦାର୍ପଣ କରିଛି। ଏଇଟା ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମର ଗୋଟେ ବଡ଼ କେନ୍ଦ୍ର ଭାବରେ ଆକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଆମର ମାନ୍ୟବର ମନ୍ତ୍ରୀମାନେ ଆସୁଛନ୍ତି, ବିଭିନ୍ନ ଅତିଥିମାନେ ଆସୁଛନ୍ତି, ବିଚାର ବିଭାଗକୁ ଆରମ୍ଭ କରି ଏବଂ ସାହିତ୍ୟ ସଂସ୍କୃତିର ପ୍ରବୀଣ ବ୍ୟକ୍ତିତ୍ୱ, ଓଡ଼ିଶାର ବ୍ୟକ୍ତିତ୍ୱ ସେମାନେ ଯୋଗ ଦେଉଛନ୍ତି। 9 ଦିନ ଧରି ଏ ମହୋତ୍ସବ ନୂଆ ରୂପରେଖରେ କଟକର ସମ୍ମାନ ଗୌରବକୁ ବଢ଼ାଇବା ପାଇଁ ଇଏ ଗୋଟେ ଫର୍ଦ୍ଦ ଯୋଖିବ। ଯେହେତୁ କଟକ ହେଉଛି ହଜାର ବର୍ଷର ଐତିହ୍ୟ ଆଉ ଗୌରବ ଭିତରେ ସଂସ୍କୃତିର ସହର ଭାବରେ ପରିଚିତ। ମୁଁ ଆଶା କରିବି ଏଭଳି ଏକ କାର୍ଯ୍ୟକ୍ରମ ଭିତରେ ଦେଇକି ଯେଉଁମାନେ କ୍ୟାନ୍ସର ପୀଡ଼ିତ ପିଲା ଅଛନ୍ତି, ଥାଲାସେମିଆରେ ପୀଡ଼ିତ ଅଛନ୍ତି, ସିଭିୟର ଡାଇବେଟିସରେ ପୀଡ଼ିତ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ 2 ଲକ୍ଷ ଟଙ୍କାର ସହାୟତା ମଧ୍ୟ ରାଶି ଦିଆଯାଏ। ତା ସଙ୍ଗେ ସଙ୍ଗେ କରୋନାର ମହାମାରୀର ଯେଉଁ ଚିତ୍ର, ସେ ଚିତ୍ର ମଧ୍ୟରେ ଏକ ନାଟକ ପରିବେଷଣ ହେଉଛି କରୋନା ଉପରେ। ତାର ଉତ୍ତରାଧିକାରୀ ନାମରେ ଏକ ନାଟକ ପରିବେଷଣ ମଧ୍ୟ କରାଯାଉଛି କରୋନା ସମ୍ପର୍କରେ। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଭିତରେ ରହିବ, ଷ୍ଟଲ୍ ରହିବ ଏବଂ ବିଭିନ୍ନ ପିଲା ଖେଳିବା ପାଇଁ ଦୋଳିଠୁ ଆରମ୍ଭ କରି ସମସ୍ତେ ଏଥିରେ ଅଂଶଗ୍ରହଣ କରିପାରିବେ। ଏଇଟା ଗୋଟେ ବଡ଼ ଉତ୍ସବ ଆକାରରେ ଆୟୋଜନ କରାଯାଉଛି ବାଲିଯାତ୍ରାର ଉପର ପଡ଼ିଆରେ। ମୁଁ ଆଶା କରିବି ଆପଣ ସମସ୍ତଙ୍କର କୋଅପରେସନ୍ ମିଳିବ, ସହଯୋଗିତା ମିଳିବ। ଆମେ କଟକରେ ଯେତେ ଏଭଳି କାର୍ଯ୍ୟକ୍ରମ ହେବ, ଆମେ ସେତେ ନୂଆ ନୂଆ କଳାକାରକୁ, ଜାତୀୟ ସ୍ତରର ଯେଉଁମାନେ କଳାକାର ଅଛନ୍ତି, ତାଙ୍କ ପାଖରେ ପରିଚିତ କରିପାରିବା, ତାଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟକାରୀ ହେବ।